Please like and subscribe my channel. ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ତାରିଖ ହେଉଛି 3/2/2024। ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତାର ଉତ୍ସବ, ମାନେ ମାତୃଭାଷା ଦିବସ। ତେଣୁ ଆମ ବିଦ୍ୟାଳୟରେ କିପରି ପାଳନ କଲୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଏବେ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବା। 1, 2, 3, start. Vande Utkal Janani, Vande Utkal Janani, Vande Utkal Janani. ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ, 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 ବନ୍ଦେ ଉତ୍କଳ ଜନନୀ। विश्व भाषा सम्मेलनी दिवस की! विश्व भाषा सम्मेलनी दिवस की! भारत माता की! भारत माता की! भारत माता की! वंदे, वंदे, वंदे। ଉତ୍ସବ ନା ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ନୁହେଁ କି? କିଛି ଗପ କହିବା, କିଛି ଶୁଣିବା। ଆଜିର ଶିଶୁ କାଲି ନାଗରିକ। ତମେ ସମସ୍ତେ ଦିନେ ଭବିଷ୍ୟତରେ ଦିନେ ଭଲ ମଣିଷ ହବ। ତେଣୁ ନିଜ ଭାଷାକୁ ସମ୍ମାନ ଦିଅ। ଯେମିତି ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆମେ ଏଇ ମାତୃଭୂମିରେ ଜନ୍ମଗ୍ରହଣ କରିଛୁ, ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛୁ, ଏଇ ପାଖରାପାଡ଼ ଗ୍ରାମରେ ଜନ୍ମଗ୍ରହଣ କରିଛୁ। ଏଇଠି ଜନ୍ମ ହେଲା ପରେ ମାକୁ ଆମେ ମା ପାଖରୁ ଆମେ ମା ଓଡ଼ିଆ ଭାଷା ଶିଖିଛୁ। ତେଣୁ ଆମ ମାତୃଭାଷାକୁ ଆମେ ସମ୍ମାନ ଦେବା ଶିଖିବା।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଭାଇ ଓ ଭଉଣୀମାନେ, ମାତୃଭାଷା ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗଙ୍ଗାଧର ମେହେର କହିଛନ୍ତି ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟରେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯେତେ ସବୁ ମହାନ ବ୍ୟକ୍ତିଙ୍କର ଜୀବନରୁ ଆମେ ପାଠ କରିବୁ, ସମସ୍ତଙ୍କର ଆମର ଜୀବନରୁ ଆମେ ଆଗକୁ ବଢ଼ିବୁ। ଆଜିକାଲି ଲୋକମାନେ ପାଠ ପଢ଼ି ବାହାର ଘରକୁ ଫେରିବା ବେଳେ ହିନ୍ଦୀ କିମ୍ବା ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ସେମାନେ ନିଜ ମାତୃଭାଷା ବା ଓଡ଼ିଆକୁ ଛାଡ଼ି ଇଂଲିଶ ବା ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ସେମାନେ ହେଉଛନ୍ତି ଅଜ୍ଞାନୀ। ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କ ମାତୃଭାଷା ଏକ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ମା ଠାରୁ ସେ ପ୍ରଥମେ ଭାଷା ଶିଖେ। ସେଥିପାଇଁ କୁହାଯାଇଛି ମା ମାତୃଭୂମି ମାତୃଭାଷା। ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି। ଚକା ଜହ୍ନ କେଡ଼େ ଝିଲିମିଲି, ଆକାଶରେ ହସେ ଖିଲି ଖିଲି। ସଖୀ ଲୋ ସଖୀ, ଜହ୍ନକୁ ଦେଖି ମନ ଛନ ଛନ ଲୋ। ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ଠିଆକୁ ଚିନା ରଙ୍ଗ, ଗୋଡ଼ ଦିଟା ସାରଙ୍ଗ। ସାରଙ୍ଗ ବାଡ଼ିକୁ ଯାଇଥିଲି, ସାରଙ୍ଗ ଶୁକ ଆଣିଥିଲି। ଅଧେ କଲି କଞ୍ଚା, ଅଧେ କଲି ଭଜା। ତୋ ଭଉଣୀ ରାଣୀ ହେଲେ ମୋ ଭାଇ ବି ରାଜା। କୁଆଁର ପୁନେଇ ଜହ୍ନ ଲୋ ସୁନ୍ଦର ସୁନ୍ଦର, କୁଆଁରୀ ମନ ଉଠେଲ ଜୁଆର। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି। ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି। ପାଣି ପିଉ ପିଉ ପତର ଠୁଲାରୁ ପାଣି ଗଳି ପଡ଼େ ଟୁପ୍ ଟୁପ୍ ଟୁପ୍। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ବରଷ ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଏଇ ଆମ ଜନ୍ମ ମାଟି। ନଈ ବଜାଏ ସାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ବାଦଲ।
ଡ୍ରଇଂ କରିବ ନା?
ହଁ ଦିଦି।
ନିଜ ନାଁଟା ଆଗେ ଲେଖିବ, ତମ ସ୍କୁଲ ନାଁ ଲେଖିବ।
ବାବା।
ସ୍କୁଲ ନାଁ ଲେଖ, ଉପରେ ଚାରିପଟେ ବର୍ଡର କଟିବ। ସ୍କୁଲ ନାଁ ଲେଖିବ, ନିଜ ନାଁ ଲେଖିବ ନା। ଆଚ୍ଛା ପିଲାମାନେ, ତମେ କୁଇଜରେ ଭାଗ ନେଇଛ? କୁଇଜରେ ଭାଗ ନେଇଛ ତ? ଏବେ ଜଣେ ଜଣେ ମୋ ପାଖକୁ ଆସିବ, ମୁଁ କ୍ୱେଶ୍ଚନ କରିବି। ଆସ, ଜଣେ ଆସ। ରଶ୍ମିରେଖା କହ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଜାଣିନ? ଆଚ୍ଛା କହିଲୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟରେ ଘୋଷଣା କରିବାର କାହାଙ୍କର ଅବଦାନ ରହିଛି? Very good. ଆଚ୍ଛା, ଆମ ଓଡ଼ିଶାର ଭାଷା କ'ଣ? ଆଉ ଆମ ଓଡ଼ିଶାର କେତୋଟି ଜିଲ୍ଲା ଅଛି? Very good. ତ ଓଡ଼ିଶାର ପ୍ରାଚୀନ ନାମ କ'ଣ? ଓଡ଼ିଶାକୁ ଏବେ ଓଡ଼ିଶା କହୁଛେ, ଏଇ ଓଡ଼ିଶାକୁ ପୂର୍ବରୁ ଆମେ କ'ଣ କହୁଥିଲେ? କ'ଣ କହୁଥିଲେ? ଆଚ୍ଛା କହିଲୁ, ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ରହିଛି? ପୁରୀ ଜିଲ୍ଲାରେ। ଆଉ ଓଡ଼ିଶାର କେତୋଟି ଜିଲ୍ଲା? ତମେ କୋଉ ଜିଲ୍ଲାରେ ରହୁଛ? ତମ ଜିଲ୍ଲାର ନାଁ କ'ଣ? ଆଚ୍ଛା, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଲେ? ଆସୁନି। ଆଚ୍ଛା କହିଲୁ, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ କେବେ ଘୋଷିତ ହେଲା? 1935। ମାସ କୋଉ ମାସ? ଉତ୍କଳ ଦିବସ କେବେ ପାଳନ ହେଉଛି? Very good. ଓଡ଼ିଶାର ଭାଷା କ'ଣ?
ଓଡ଼ିଆ।
ଓଡ଼ିଆ। ଆଉ ଓଡ଼ିଶାର ଭାଷା କ'ଣ?
ଓଡ଼ିଆ।
ଆଚ୍ଛା, ଓଡ଼ିଶାର ପୁରାତନ ନାଁ କ'ଣ? ଆଗରୁ ଆମେ ଓଡ଼ିଶାକୁ କ'ଣ କହୁଥିଲେ? ଆଗରୁ ଓଡ଼ିଶା କୁହାଯାଉନଥିଲା, କ'ଣ କୁହାଯାଉଥିଲା? ଆଚ୍ଛା କହିଲୁ, ଜଗନ୍ନାଥ ମନ୍ଦିର କୋଉ ଜିଲ୍ଲାରେ?
ପୁରୀ।
ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ଓଡ଼ିଶାର କେତୋଟି ଜିଲ୍ଲା?
30ଟି।
ତମେ କୋଉ ଜିଲ୍ଲାରେ ରହୁଛ?
ବାଲେଶ୍ୱର।
ଓଡ଼ିଶାର ଭାଷା କ'ଣ? ଆମେ ଓଡ଼ିଶାରେ କେଉଁ ଭାଷା କହୁଛୁ?
ଓଡ଼ିଆ।
ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି?
ବନ୍ଦେ ଉତ୍କଳ ଜନନୀ ହେଉଛି
ହଉ। ଆମ ରାଜ୍ୟର ନାଁ କ'ଣ?
ଆମ ରାଜ୍ୟର ନାମ ଓଡ଼ିଶା।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30।
ଆମ ଓଡ଼ିଶାର ଭାଷା କ'ଣ?
ଓଡ଼ିଶାର ଭାଷା ଓଡ଼ିଆ।
ଆଉ ଉତ୍କଳ ଦିବସ କେବେ ପାଳିତ ହୁଏ?
ଉତ୍କଳ ଦିବସ ଅଛି ଅଗଷ୍ଟ।
ନା, ଏପ୍ରିଲ 1 ହେଲା। ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ, ସେଟା ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କଣ?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା। କଣ ବନଉଛ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର।
ମନ୍ଦିର। ଭେରି ଗୁଡ୍, ବନାଅ ବନାଅ।